ରିପେୟାରିଂ ନାଁରେ ଅର୍ଥ ଲୁଟିନେଲେ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦୁର୍ନୀତିର ଗନ୍ତାଘର ହେଲେ ମଧ୍ୟ ସେମାନଙ୍କ ପାଇଁ ବ୍ଲକଟି ସୁରକ୍ଷା ଅଟେ। ଏହି ବ୍ଲକର ବାଘମାରୀ ପଞ୍ଚାୟତ ଉଦ୍ୟାନ ଗ୍ରାମର ତାରିଣୀ ମନ୍ଦିର ନିକଟରେ କଲଭର୍ଟ ରିପେୟାରିଂ ନ କରି ଦାୟିତ୍ୱରେ ଥିବା ଯନ୍ତ୍ରୀ ପ୍ରଭାତ କୁମାର ମାଝୀ 2 ଲକ୍ଷ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ହେଲେ କଲଭର୍ଟର ଅବସ୍ଥା ଯେମିତିକୁ ସେମିତି ରହିଛି। ଏନେଇ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ, ମୁଁ ବର୍ଷେ ହେବ ଏହି ପଞ୍ଚାୟତ ଛାଡ଼ି ଦେଇଛି, କିଏ ରିପେୟାରିଂ କରିଛି ମୁଁ ଜାଣିନି। ଜେଇଙ୍କର ଏପରି ମିଛ କଥା ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ହେଲେ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହାକୁ ଅସ୍ୱୀକାର କରିଛନ୍ତି। କିନ୍ତୁ ବିଡିଓ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଗଣମାଧ୍ୟମରୁ ଜାଣିଲି, ଏହାର ତଦନ୍ତ ଏବେ କରାଯିବ।
ଏ ପୋଲ 14 ମସିହାର ପୋଲ, ଆଉ ଏ ପୋଲ ଦୁଇ ପଟ କଲଭେଟ ଫାଟି ହାଁ କାଟିଲାଣି। ଆଉ ଏ ପୋଲ ଏ ବିଶ୍ୱାସ ନାହିଁ କେତେବେଳେ ଭାଙ୍ଗି ଗଳି ପଡ଼ିବେ। ଏ ପୋଲ ରିପେୟାରିଂ ପାଇଁ ସରକାର ପଇସା ଯେଉଁ ଦେଉଥିଲେ, ସେ ପଇସା ଠିକ୍ ସେ ବିନିଯୋଗ କରୁନାହାନ୍ତି। ଏ ପୋଲ କେତେବେଳେ ଘୁଷି ପଡ଼ିବେ। ଏଇ ଦୁଇଟା ପଞ୍ଚାୟତର ଲୋକମାନେ ଏ ପୋଲ ଉପରେ ଯିବା ଆସିବା ନିର୍ଭର କରନ୍ତି।
ରିପେୟାରିଂ କାମ ପାଇଁ 2 ଲକ୍ଷ ଟଙ୍କା ଉଠାଇଥିଲେ, କିନ୍ତୁ ନାମ ଫଳକ ବୋର୍ଡ଼ ଦେଇନଥିଲେ। ପୁଣି ପୋଲ ପୁଣି ଭାଙ୍ଗିବା ଅବସ୍ଥା ହେଲାଣି। ପୁଣି ତା ଭିତରେ ପୁଣି ଆଉ ଜଣେ ଯିଏ ଆସି ଲକ୍ଷେ ଟଙ୍କା ପୁଣି ବିଲ୍ ଉଠେଇ ନେଇଗଲେ।
କେବେ ତିଆରି ହେଇଥିଲା ପୋଲଟା, ଇଏ ଯୋଉ ରିପେୟାର ହେଲା?
22/7, 5-6 ମାସ ଭିତରେ ଭାଙ୍ଗିଲା ଆଉ।
ତେବେ ସୂଚନା ଅନୁସାରେ ଏହି କଲଭର୍ଟଟି 2014 ମସିହାରେ ନିମ୍ନମାନର ନିର୍ମାଣାଧୀନ ହୋଇଥିଲା। ତାହା 2020 ମସିହା ବେଳକୁ ଭଗ୍ନାବସ୍ଥା ହୋଇଯିବାରୁ ପୁନଶ୍ଚ 2020ରେ ଏବେ ରିପେୟାରିଂ ହେବାକୁ ନେଇ ଦୁର୍ନୀତି ଲୋକଲୋଚନକୁ ଆସିଥିଲା।
ଯାହା ମିଡ଼ିଆ ତରଫରୁ ଆସିଛି ଆଉ ଆମର ହସ୍ତଗତ ହେଇଛି ରିପୋର୍ଟ, ତା ଉପରେ ଆମେ ତାକୁ ଫିଲ୍ଡ ଭିଜିଟ୍ କରିକି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବୁ ଏବଂ ଠିକ୍ରେ କାମ ହେଇଛି ନା ନାହିଁ ସେଇଟା ଭଲ ଭାବେ ଦେଖିବୁ। କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଫିଲ୍ଡକୁ ଗଲା ପରେ ଜଣାପଡ଼ିବ।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।